ଭବାନୀପାଟଣା ଖରିଆର ରାସ୍ତାକୁ 2 ଲେନ୍ 4 ଲେନ୍ ବିଶିଷ୍ଟ ହେବ। ପ୍ରାୟ 70 କିଲୋମିଟର ଦୀର୍ଘ ଏହି ରାସ୍ତା ନିର୍ମାଣ ପାଇଁ ପ୍ରାୟ 640 କୋଟି ଟଙ୍କା ବ୍ୟୟବରାଦ ରହିଛି। ସେତୁ ନିର୍ମାଣ ପାଇଁ ପ୍ରାୟ 91 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। 5ଟି ମୁଖ୍ୟ ସେତୁ ଓ 15ଟି ଛୋଟ ସେତୁର ମଧ୍ୟ ନିର୍ମାଣ କରାଯିବ। ଏହା ସହିତ ତେଲ ନଦୀ ଉପରେ ଥିବା ପୁରୁଣା ସେତୁର ମଧ୍ୟ ମରାମତି ଓ ନବୀକରଣ ହେବ। କଳାହାଣ୍ଡିର ଏବଂ ନୂଆପଡ଼ା ଜିଲ୍ଲା ମଧ୍ୟରେ ଯୋଗାଯୋଗ ତ୍ୱରିତ ଏବଂ ସୁଗମ ହେବା ସହ ସଂଯୁକ୍ତ ଗ୍ରାମଗୁଡ଼ିକର ଜନସାଧାରଣ ସହର ଏବଂ ବଜାରକୁ ମଧ୍ୟ ସହଜରେ ପହଞ୍ଚି ପାରିବେ।
ଓଡ଼ିଶା ପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ କାଲି ଯେଉଁ ବାର୍ତ୍ତାଟା କଳାହାଣ୍ଡି ଜିଲ୍ଲାକୁ ପହଞ୍ଚିଲା, ନିହାତି ଭାବରେ କଳାହାଣ୍ଡି ଜିଲ୍ଲାରେ ଆନନ୍ଦର ଲହରୀ, ଖୁସିର ଲହରୀ, ସମସ୍ତେ ଆନନ୍ଦିତ ଥିଲେ। ଏବଂ ଏଇ ରାସ୍ତାଟା ନିହାତି ଭାବରେ ଆମର ଦୁଇଟା ରାଜ୍ୟ ଓଡ଼ିଶା ଏବଂ ଛତିଶଗଡ଼, ଛତିଶଗଡ଼ର ଏବଂ ଆମର କଳାହାଣ୍ଡି ଜିଲ୍ଲାର ବହୁତ ପୁରୁଣା ସମ୍ପର୍କ ଆଉ ଗୋଟେ ବ୍ୟବସାୟିକ ସମ୍ପର୍କ ଅଛି। ଆଉ ଆମର କଳାହାଣ୍ଡି ଜିଲ୍ଲାର ପ୍ରାୟ ବ୍ୟବସାୟୀ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହିତ ସେମାନେ ବହୁତ ନିର୍ଭରଶୀଳ ରହନ୍ତି। ଏଣୁ ଏ ରାସ୍ତା ହେଲା ପରେ ଆମେ ସମଗ୍ର କୂଳ, ସେଟା ଚାଷୀ କୂଳ ହେଉ କିମ୍ବା ଆପଣଙ୍କର ଏଜୁକେସନ୍ ସେକ୍ଟର ହେଉ କିମ୍ବା ହେଲ୍ଥ ସେକ୍ଟର ହେଉ, ସବୁ ସେକ୍ଟରରେ ନିହାତି ଭାବରେ ଆଜି କଳାହାଣ୍ଡି ଜିଲ୍ଲାଟା ଲାଭ ପାଇବ।
କଳାହାଣ୍ଡି ପାଇଁ ବୋଲି ଗୋଟେ ମେନ୍ ରାସ୍ତା, ଯାହାଫଳରେ କି ପବ୍ଲିକ ବହୁତ ଗମନାଗମନ ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ମୁଖ୍ୟ ମାନ୍ୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେନ୍ଟାକି ଆଜି ସାଙ୍କସନ୍ କରିଛନ୍ତି, ସେଥିପାଇଁ ଆମେ ବହୁତ କୃତଜ୍ଞ ଜଣାଉଛୁ। ଆଉ ଯାହାଫଳରେ କି ବହୁତ ପବ୍ଲିକ ହଇରାଣ ବି ହେଉଥିଲେ, ରାସ୍ତା ପାଇଁ ବହୁତ ଟର୍ଚର ବି ହେଉଥିଲେ, ଗାଡ଼ି ମଟର ବହୁତ ଆକ୍ସିଡେଣ୍ଟ ବି ହେଉଥିଲା। ଯେନ୍ଟାକି ତୁର୍କଲ ବ୍ରିଜ୍ ପାଇଁ ବୋଲି ବହୁତ ଲୋକ ଏବେ ବି ହଇରାଣ ହେଉଛନ୍ତି। ଯେତେ ଶୀଘ୍ର ସମ୍ଭବ ଯଦି ସେଇଟା ହେଇପାରନ୍ତା, ତାହେଲେ ପବ୍ଲିକ ସାଙ୍ଗରେ ସମସ୍ତଙ୍କର ମଙ୍ଗଳ ବି ହୁଅନ୍ତା। ରାୟପୁର ହେଉଛି ଗୋଟେ ବାଣିଜ୍ୟର ଗୋଟେ ଗନ୍ତାଘର, ଯାହାଫଳରେ କି ରାୟପୁର ଓ କଳାହାଣ୍ଡି ଭିତରେ ବହୁତ କିଛି ଗମନାଗମନ ରହେ ଆଉ ଟ୍ରାନ୍ସପୋର୍ଟର ବହୁତ କିଛି ଜିନିଷ ବି ଆସେ ସେଠୁ। ତେଣୁ ମୁଖ୍ୟ ରାସ୍ତାଟା ଯଦି ଠିକ୍ ନ ହେଇପାରିବ, ତାହେଲେ ପବ୍ଲିକ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁ ଯେତେ ଶୀଘ୍ର ସମ୍ଭବ ଯଦି ହେଇପାରିଲା, ସମସ୍ତେ ଖୁସି ହେବେ ଆଉ କଳାହାଣ୍ଡିବାସୀଠୁ ଅପ୍ ଟୁ ରାୟପୁର ପର୍ଯ୍ୟନ୍ତ ସମସ୍ତଙ୍କର ଗମନାଗମନ ସୁବିଧା ହେବ।
ଉନ୍ନତ ରାସ୍ତା ଯୋଗୁଁ ଯାତ୍ରୀବାହୀ ବସ୍, ଆମ୍ବୁଲାନ୍ସ ଏବଂ ବ୍ୟକ୍ତିଗତ ଯାନଗୁଡ଼ିକ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିପାରିବ।
ନୂଆ ରୂପ ନେବ ଏବେ ଭବାନୀପାଟଣା ଖରିଆର ରାଜରାସ୍ତା। ଦୀର୍ଘ 70 କିଲୋମିଟର ପାଇଁ 640 କୋଟି ଟଙ୍କା ଏବଂ 5ଟି ମୁଖ୍ୟ ସେତୁ ଏବଂ 15ଟି ସେତୁ ପାଇଁ 91 କୋଟି ଟଙ୍କା ରାଜ୍ୟ ସରକାର ଗତକାଲି ଘୋଷଣା କରିଛନ୍ତି। ଏହି ଘୋଷଣା କାର୍ଯ୍ୟକାରୀ ହୁଏ ତେବେ କଳାହାଣ୍ଡି ଓ ନୂଆପଡ଼ା ଅଞ୍ଚଳର ଛୋଟ ବଡ଼ ଚାଷୀ, ବ୍ୟବସାୟୀ ଓ ଜନସାଧାରଣ ଉପକୃତ ହେବେ। କଳାହାଣ୍ଡିରୁ ମନୋଜ କୁମାର ନାୟକ, ଖବର ଓଡ଼ିଶା।